ମାନେ ଯେଉଁ ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ରଖିବେ ଆପଣ ଆଭିମୁଖ୍ୟ ଜଣେ ସମାଜସେବୀ ହିସାବରେ? ଆଗାମୀ ଦିନରେ ନିର୍ବାଚନ ଆସୁଛି, ଆପଣ କାହିଁକି ନିର୍ବାଚନ ମଇଦାନକୁ ଓହ୍ଲେଇଲେ ଏବଂ କ'ଣ କ'ଣ ରହିଛି ଏଠି, କିଭଳି ବିକାଶ ହେଇଛି ଆଉ କ'ଣ କ'ଣ ହେଇଛି ବିନାଶ, ଏ ସମ୍ପୂର୍ଣ୍ଣ ଟିକେ ବିବରଣୀ।
ଆଜ୍ଞା, ମୁଁ ନନ୍ଦିଘୋଷ ଫାଉଣ୍ଡେସନର ଚେୟାରମ୍ୟାନ୍, ମୋ ନାଁ ରୋଜାଲିନ ନାୟକ। ମୁଁ ଆଜ୍ଞା ପଲିଟିକ୍ସକୁ ଯଦି ଓହ୍ଲାଉଛି, ମୋତେ ସେ ଅପରଚ୍ୟୁନିଟି ମିଳୁଛି, ମୁଁ ଏଇଟା ଭାବିବି କି ମୋତେ ବହୁତ ପଜିଟିଭ୍ ଆସ୍ପେକ୍ଟ ମିଳିଲା ଲାଇଫ୍ରେ। ପଲିଟିକ୍ସ ଡର୍ଟି ଗେମ୍ ହେଇକି ହିଁ ଗୋଟେ ରହିଯାଇଛି କି ପଲିଟିକ୍ସରେ ଓହ୍ଲେଇଲେ ଏମିତି ବହୁତ ଅସୁବିଧା ହେବ, କିନ୍ତୁ ମୁଁ ଭାବୁଛି ନିମାପଡ଼ାବାସୀମାନେ କି ନିମାପଡ଼ାର ଜନତାମାନେ ମୋ ଉପରେ ଯେଉଁ ବିଶ୍ୱାସ ଦେଖେଇଛନ୍ତି, ଯଦି ମୋତେ ଏ ଅପରଚ୍ୟୁନିଟି ମିଳୁଛି, ମୁଁ ନିଶ୍ଚିତ ନେବି ଆଉ ନିଶ୍ଚିତ ତାଙ୍କ ପାଇଁ କିଛି କରିବାକୁ ବାହାରିବି।
2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ବର୍ତ୍ତମାନ ବିଜୁ ଜନତା ଦଳରେ ଏକ ପ୍ରକାର ବିଦ୍ରୋହ ମଧ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଦେଖାଉଛି। ଅନେକ ରାଜନୈତିକ ନେତାମାନେ ମଧ୍ୟ ଆପଣଙ୍କ ସହିତ ସାମିଲ ହୋଇ ସମୀର ରଞ୍ଜନ ଦାସ, ଯିଏକି ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏକଜୁଟ ହେଉଛନ୍ତି। ଯେ କ'ଣ ରହିବ ୟା ଉପରେ? ଆପଣ ବାହାରିଲେ, ନିର୍ବାଚନ ମଇଦାନକୁ ବାହାରିଲେ କ'ଣ ଆପଣ ୟାକୁ ଏଇ ମଇଦାନରେ ପାରି ହେଇପାରିବେ?
ଆଜ୍ଞା, ସମୀର ରଞ୍ଜନ ଦାସ ଅଲରେଡ଼ି 3 ବର୍ଷ ହେଲା, ସରି, 15 ବର୍ଷ ହେଲା ଏଠି ଅଛନ୍ତି, ଆମର ପ୍ରେଜେଣ୍ଟ MLA ଅଛନ୍ତି। ସିଏ ବହୁତ ନିଜର ଲିଡରସିପ୍ ସ୍କିଲ୍ସ ଦେଖେଇଛନ୍ତି, ଯାହାଫଳରେ କି ତାଙ୍କୁ ଥରେ ନୁହଁ ତିନିଥର ତାଙ୍କୁ ଏଇ ପୋଜିସନ୍ ମିଳିଛି। ତାଙ୍କ ପ୍ରତି ଯେଉଁ ବିଦ୍ରୋହ ନିମାପଡ଼ାବାସୀଙ୍କ ଭିତରେ ଅଛି, କେଉଁଠି ନା କେଉଁଠି ତ୍ରୁଟି ରହିଯାଇଥିବ, ଯାହାଫଳରେ କି ତାଙ୍କୁ ପର୍ସନାଲ ଲେଭେଲରେ କି ପ୍ରଫେସନାଲ ଲେଭେଲରେ ସେଇ ବିଦ୍ରୋହ ଦେଖିବାକୁ ମିଳୁଛି। କିନ୍ତୁ ଆଜ୍ଞା, ସବୁ ପ୍ରଫେସନରେ କିଛି ଭଲ ତ କିଛି ମନ୍ଦ ଜିନିଷ ଥାଏ, ଯେଉଁଟାକି କେଉଁ ନା କେଉଁ ଟାଇମ୍ରେ ଫେସ୍ କରିବାକୁ ପଡ଼େ। ଯଦି ତାଙ୍କ ପାଇଁ ଏ ଚ୍ୟାଲେଞ୍ଜ ଆସିଛି, ମୁଁ ଆଶା କରୁଛି ସେ ଜଲ୍ଦି ଏ ଚ୍ୟାଲେଞ୍ଜକୁ ଓଭରକମ୍ କରିନିଅନ୍ତୁ।
ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନ ବି ସୁଦ୍ଧା ଲବିରେ ରହିଛନ୍ତି, ବିଜୁ ଜନତା ଦଳରୁ ଟିକେଟ୍ ହାସଲ କରି ବର୍ତ୍ତମାନ ମଇଦାନକୁ ଓହ୍ଲାଇବା ପାଇଁ ଆପଣ ଏବେ କିଛି ଦିନ ତଳେ କହୁଥିଲେ, କିଛି ସମୟ ପରେ କହୁଥିଲେ ଯେ ବର୍ତ୍ତମାନ ଅନେକ କାମ ଅବହେଳିତ ଭିତରେ ଅଛି। ସିଧାସଳଖ ମ୍ୟାଡ଼ାମ, କ'ଣ କ'ଣ ଏଭଳି ଅବହେଳା ରହିଲା, ସିଧା ସ୍ପଷ୍ଟ କରନ୍ତୁ ଆପଣଙ୍କ ନିର୍ବାଚନ।
ମୁଁ ଆଜ୍ଞା ନିମାପଡ଼ାର ହିଁ ଝିଅ। ମୁଁ ନିଜେ ଦେଖିଛି କି ଏଠି କେଉଁ ପ୍ରକାର ଅବହେଳା ହେଇକି ଅଛି। ଯଦି ମୁଁ ନିମାପଡ଼ାରୁ ବାହାରିକି ବାହାରକୁ ପାଠ ପଢ଼ିବାକୁ ଯାଇପାରୁଛି, ଏଠି ଏଜୁକେସନ୍ ସିଷ୍ଟମ୍ ଆଜ୍ଞା ସେତିକି ଠିକ୍ ନାହିଁ, ସେତିକି ଷ୍ଟ୍ରଙ୍ଗ ନାହିଁ। ଏଠି ପ୍ରାୟ ଆମର ଭାଇ ଭଉଣୀମାନେ ଭୁବନେଶ୍ୱର ପଳାଉଛନ୍ତି ପାଠ ପଢ଼ିବା ପାଇଁ। ଆମର ନିମାପଡ଼ା ଝିଲି ଯିଏ ଏତେ ଫେମସ୍ ହେଇକି ବି, ଆମର ଚିହ୍ନ ହେଇକି ବି, ତାକୁ ଏପର୍ଯ୍ୟନ୍ତ GI tag ମିଳିପାରି ନାହିଁ। ଆମର ଏଠି ପାନ ଚାଷୀମାନେ ଅଛନ୍ତି, କିନ୍ତୁ ତାଙ୍କୁ ସେତିକି ଆଜ୍ଞା ସପୋର୍ଟ ମିଳୁନାହିଁ କି ସେ ତାଠୁ ନେଇକି ଆଉ କିଛି କରିପାରିବେ। ଫାର୍ମିଂ ହେଇଯାଉ, ମିଲ୍କ ବେସ୍ ପ୍ରଡ଼କ୍ଟ ହେଇଯାଉ କି ନିମାପଡ଼ାର ଏମିତି ବି ଆଜ୍ଞା ଗାଁ ଅଛି କି ଯେଉଁଠିକି ଆଜ୍ଞା ରୋଡ଼ ଯାଇନାହିଁ। ଆମର ଏଠି ଆମର ବେହେରାମାନଙ୍କର ବହୁତ, ଯାଦବମାନଙ୍କର ବହୁତ ବଡ଼ ପର୍ବ ଏଇ ଦୋଳ ପୂର୍ଣ୍ଣିମା, କିନ୍ତୁ ଏମିତି ବି ଆଜ୍ଞା ଗାଁ ଅଛି ଯେଉଁଠି ଠାକୁର 10 ବର୍ଷ ହେଲା ଯାଇ ବି ନାହାନ୍ତି। ତା ସହିତ ଏମିତି ଆଜ୍ଞା ଗାଁ ମୁଁ ନିଜେ ଦେଖିଛି ଯେଉଁଠିକି ପଶୁ, ଏମିତି ଆମେ ପାଠ ପଢ଼ିଲା ଟାଇମ୍ରେ ଦେଖିଛୁ କି ଯଦି ଆପଣ ପଶୁମାନଙ୍କୁ ଦେଖିବେ ଘର ବାହାରେ, ତାଙ୍କ ଅବସ୍ଥା ଦେଖିଲେ ମଣିଷମାନଙ୍କ ଅବସ୍ଥା ଆପଣ ଜାଣିପାରିବେ। ପଶୁମାନେ ଏତେ କୁପୋଷଣ ଅବସ୍ଥାରେ ଅଛନ୍ତି କି ମଣିଷମାନେ ଖାଇବାକୁ ପାଇଲେ ତ ପଶୁଙ୍କ ପାଇଁ କିଛି ବାହାରେ ରଖିବେ। ଯେମିତି ବ୍ରିଟିଶ ଶାସନ ସମୟରେ ହେଉଥିଲା, ଆମେ ଦେଖୁଥିଲେ କି ଆମ ଲୋକମାନଙ୍କ ପାଖରେ ଖାଇବା ନଥିଲା, ଦୁର୍ବଳରେ ଗାଈମାନେ ବି ଚାଲି ପାରୁନଥିଲେ, ଲୋକମାନଙ୍କ ପାଖରେ ନଥିଲା ଖାଇବା ପାଇଁ। ସେଇ ଅବସ୍ଥା ଏଠି କି ଆମେ ଆଜି 21st ସେଞ୍ଚୁରୀରେ ପହଞ୍ଚିକି ବି ଆମ ପାଖରେ ଆଜ୍ଞା 2 ଟାଇମ୍ର ଖାଇବା ନାହିଁ, ଗାଁକୁ ରାସ୍ତା ନାହିଁ। ଆମର ଡ୍ରେନେଜ୍ ଅସୁବିଧା ଏଠି ଏତେ ଯେ ଲୋକମାନେ ପ୍ରତିବର୍ଷ ବର୍ଷା ଟାଇମ୍ରେ ଅପେକ୍ଷା କରୁଛନ୍ତି ରିଲିଫ୍ ପାଇବେ। ଆମେ ସତରେ ଏଇଟା ଡିଜର୍ଭ କରୁଛେ କି ପ୍ରତିବର୍ଷ ଆମ ଲୋକମାନେ ଅପେକ୍ଷା କରିବେ ରିଲିଫ୍ ପାଇଁ? ତା ବ୍ୟତୀତ ଆମ ନିମାପଡ଼ା ଆଜ୍ଞା ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଭିତରେ ଆସୁଛି, କିନ୍ତୁ ଏଇଟା ଖାଲି ଗୋଟେ ଯାତାୟାତର ରାସ୍ତା ହେଇକି ଅଛି। କିନ୍ତୁ ୟାକୁ ଡେଭଲପ୍ କରିବା, କିଛି ଟୁରିଷ୍ଟ ଏଠି ଆଣିକି ରଖିବା କି ଟୁରିଜିମ୍ ହେଲ୍ପରେ ନିମାପଡ଼ାର କିଛି ଆଇଡେଣ୍ଟିଟି କ୍ରିଏଟ୍ କରିବା, ଏଇ ଜିନିଷ ଆଜ୍ଞା ଏଠି ହେଇନାହିଁ। ତ ଏମିତି ବହୁତ ଅସୁବିଧା ହେଇକି ଅଛି। ହସ୍ପିଟାଲ୍ସରେ ବି ଆଜ୍ଞା ଡକ୍ଟର୍ସ ନାହାନ୍ତି। ତ ଏତେ ଅସୁବିଧାକୁ ଆଉ କ'ଣ ୟାକୁ କହିପାରିବା? ଏଠି ଖାଲି ଲୋକମାନଙ୍କ ଧୈର୍ଯ୍ୟ ମାନିବାକୁ ପଡ଼ିବ କି ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ତାଙ୍କ ଅପେକ୍ଷା ଚାଲିଛି, ତାଙ୍କ ଅପେକ୍ଷାର ଅନ୍ତ ହେଉ ନାହିଁ।
ରୋଜାଲିନ ମ୍ୟାଡ଼ାମ, ବର୍ତ୍ତମାନ ଦେଖନ୍ତୁ, ବରିଷ୍ଠ ନେତା ହିସାବରେ ବିଜୁ ଜନତା ଦଳ ଏଠି 24 ବର୍ଷ ଶାସନ ଗାଦିରେ ବସିଲାଣି। ଆପଣ ମଧ୍ୟ ଆଗ୍ରହୀ ପ୍ରକାଶ ଅଛନ୍ତି, ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଲେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବେ। ଯେତିକି ଆପଣ ଅଭିଯୋଗ କଲେ ଆପଣଙ୍କ ଅଞ୍ଚଳର ବିକାଶ ଉପର କଥା, ତାକୁ ଆପଣ ସମ୍ଭାଳି ପାରିବେ ତ?
ଆଜ୍ଞା ଦେଖନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ଯଦି ଆମେ ତାଙ୍କର ନାଁ ଆଉ କାହା ସାଙ୍ଗେ ଯୋଡ଼ିବା, ସେଇଟା ହେଲା ପ୍ରୋଗ୍ରେସ୍ ସହିତ ଯୋଡ଼ିବା। ସିଏ ମହିଳାମାନଙ୍କୁ ନେଇକି ବହୁତ କିଛି କରିଛନ୍ତି। ମହିଳାମାନେ ଆଜି ଯଦି ନିଜ ଠିଆ ହେଇକି ମିଶନ ଶକ୍ତି କ୍ୟାଫେର ଉଦାହରଣ ଏବେର ଦେଖି ନିଅନ୍ତୁ କି ସେ ମହିଳାମାନେ ଆଜି ନିଜ ଗୋଡ଼ରେ ଠିଆ ହେଇକି ନିଜେ ଇନକମ୍ କରୁଛନ୍ତି, ନିଜେ ଆଗକୁ ବଢ଼ୁଛନ୍ତି, ନିଜ ପରିବାରର ପେଟ ପୋଷୁଛନ୍ତି। କୋଭିଡ଼ ବେଳେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ସପ୍ଲାଏ କରିଦେଲେ ବାହାର ଷ୍ଟେଟ୍ସ ମାନଙ୍କୁ, ସେଇଟା ବି ଆମେ ଛାଡ଼ି ଦିଅନ୍ତୁ। ସାଇକ୍ଲୋନ୍ ବେଳେ ବି ଦେଖିବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ବି କ୍ୟାଜୁଆଲିଟି ହେବାକୁ ଦେଇନାହାନ୍ତି। ଇନଫ୍ୟାକ୍ଟ ଯଦି ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ହିଁ ପ୍ରୋଗ୍ରେସନ୍, ଆଜି ଯଦି ଘରେ ଘରେ ସବୁ ସୁବିଧା ପହଞ୍ଚେଇ ପାରୁଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କିନ୍ତୁ ସବୁ ଜାଗାରେ ତାଙ୍କର ପ୍ରେଜେନ୍ସ ହେଇପାରୁନାହିଁ, ସିଏ ସବୁ ଜାଗାରେ ଆଭେଲେବଲ୍ ହେଇପାରୁନାହାନ୍ତି। ତେଣୁ ଯେଉଁ ବିଧାୟକ ଅଛନ୍ତି, ତାଙ୍କର ଦାୟିତ୍ୱ ଏଇଟା କି ସିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ କେତେ ଆଗକୁ ନେଇପାରିବେ, ଡେଭଲପମେଣ୍ଟକୁ କେତେ ଆଗକୁ ବଢ଼େଇ ପାରିବେ, ତାଙ୍କର ଚିନ୍ତାଧାରାରେ କେତେ ନିଜର ଡେଭଲପମେଣ୍ଟକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଯଦି କଣ୍ଟ୍ରିବ୍ୟୁସନରେ ଅବହେଳା ରହିଯାଉଛି, ଏଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅବହେଳା ମୁଁ କହିବିନି, ଏଇଟା ଯେ କର୍ମୀମାନେ ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି ତାଙ୍କ ଅବହେଳା କହିପାରିବି। ଏଠି ସବୁ ଜିନିଷ ଉପରେ ଆମର ତାକୁ କ'ଣ କୁହନ୍ତି, କମିଶନ ଆଦାୟ ହେଉଛି, ଯେଉଁଟାକି ଏଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କଣ୍ଟ୍ରୋଲରେ ନାହିଁ। ଏଇଟା ତଳ ସ୍ତରରେ ହିଁ ହେଇଯାଉଛି ଯେ ଆମେ ଏଣ୍ଡ ଅଫ୍ the day ସରକାରଙ୍କୁ କମ୍ପ୍ଲେନ୍ କରିବାକୁ ଯାଉଛେ। କିନ୍ତୁ ଏଇଟା ଆମ ହିସାବରେ ଆମ ନାଗରିକମାନଙ୍କର ବି ହେବା ଦରକାର। ଆମେ ଜାଣିବା ଦରକାର, ଆମେ ଯଦି ଭୋଟ୍ କରୁଛେ ଆଜ୍ଞା, ଗୋଟେ ଭୋଟ୍ର ବି ଭ୍ୟାଲ୍ୟୁ ଅଛି। ଏଠି ନାଗରିକମାନେ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଡେମୋକ୍ରେସିର ମିନିଂ କ'ଣ, ପଲିଟିକ୍ସର ମିନିଂ କ'ଣ, by the people, of the people, for the people, ଏଇ ଜିନିଷର ତାଙ୍କୁ ଆଇଡ଼ିଆ ହିଁ ନାହିଁ। ଆମେ ଜାଣିବା କଥା, ସରକାର ଆମକୁ ନେଇକି ଆମେ ସରକାର ଚୟନ କରୁଛେ, ଆମର ଅଧିକାର ସରକାରକୁ ଆମେ ଯଦି ନିମାପଡ଼ାରେ ଯଦି 2 ଲକ୍ଷ ଉର୍ଦ୍ଧ୍ୱ ଅଛନ୍ତି ଭୋଟର୍ସ, ସେମାନେ ଆଜ୍ଞା କହିବା କଥା କି ଆମେ କେଉଁ ଜିନିଷ ପାଇଁ ଆଜ୍ଞା ଭୋଟ୍ କରିବୁ, ଆମର ଏଇ ଏଇ ଅସୁବିଧାର କ'ଣ ନିବାରଣ ହେଇଅଛି, ଆମେ କାହାକୁ, କେଉଁ ପ୍ରାର୍ଥୀକୁ କାହିଁକି ଭୋଟ୍ କରିବୁ। ଆଉ ସରକାରଙ୍କ ପାଖରେ ଦାବି କରିବା ଦରକାର, ଆଜ୍ଞା ଆମର ଏଇ ଏଇ ଅସୁବିଧା ହେଇଅଛି, ୟାକୁ ଆପଣ ସୁବିଧା କରନ୍ତୁ।